ଆଫଗାନିସ୍ତାନକୁ ପରାସ୍ତ କରି ସେମିଫାଇନାଲର ଦ୍ୱାରସ୍ଥ ହେଲେ ପାକିସ୍ତାନ। ପ୍ରଥମ ବିଜୟ ହାସଲ କଲା ୱେଷ୍ଟଇଣ୍ଡିଜ୍, ବାଂଲାଦେଶର ହ୍ୟାଟ୍ରିକ୍ ପରାଜୟ। ଇଟାଲୀରେ ମୋଦିଙ୍କ ସାମ୍ନାରେ ସଂସ୍କୃତ ଶ୍ଲୋକ ପଢ଼ିଲେ ମହିଳା। ଜୟ ଶ୍ରୀରାମ ନାରାରେ କମ୍ପିଲା ରୋମ୍ ସହର। 39 ମହିଳା ସେନା ଅଧିକାରୀଙ୍କୁ ମିଳିଲା ସ୍ଥାୟୀ କମିଶନ, ସୁପ୍ରିମକୋର୍ଟ ଦେଇଥିଲେ ନିର୍ଦ୍ଦେଶ। ଜିମ୍ରେ ବ୍ୟାୟାମ କରୁ କରୁ ହଠାତ୍ ହେଲା ହୃଦଘାତ। 46 ବର୍ଷ ବୟସରେ ଆରପାରିକୁ ଚାଲିଗଲେ କନ୍ନଡ଼ ସୁପରଷ୍ଟାର ପୁନୀତ ରାଜକୁମାର। ବାଣ ବିକ୍ରି ଓ ଫୁଟାଇବା ଅନୁମତି କଟକଣାକୁ ଚ୍ୟାଲେଞ୍ଜ, ନଭେମ୍ବର 1ରେ ହାଇକୋର୍ଟରେ ପରବର୍ତ୍ତୀ ଶୁଣାଣି। ଡିଆରଡିଏ ପକ୍ଷରୁ ଦୀର୍ଘ ଦୂରଗାମୀ ବୋମାର ସଫଳ ପରୀକ୍ଷଣ। ଶିକ୍ଷୟିତ୍ରୀ ମମିତା ମେହେର ହତ୍ୟାକାଣ୍ଡର ସରଜମିନ ଅନୁଧ୍ୟାନ କଲେ ବିଜେପି କେନ୍ଦ୍ରୀୟ ପ୍ରତିନିଧି ଦଳ। କଟକର ନିର୍ମାଣାଧୀନ ନେତାଜୀ ବସ୍ ଟର୍ମିନାଲ ପାଇଁ ଅଧିକ ଅର୍ଥ ମଞ୍ଜୁର କଲେ ରାଜ୍ୟ ସରକାର। ଓଡ଼ିଶାରେ ପାରିବାରିକ ଆତ୍ମହତ୍ୟା ସର୍ବାଧିକ। ମୁହଁ ଖୋଲିଲେ ଦିବ୍ୟଶଙ୍କର। ମାଣିକେଶ୍ୱରୀଙ୍କ ନାଁ ନେଇ କହିଲେ, ଅପରାଧ ସହ ସମ୍ପର୍କ ନାହିଁ। ଟଙ୍କା ନେଇ ପଜିଟିଭ କୋଭିଡ ରିପୋର୍ଟ ଘଟଣା, ଜାଲ ରିପୋର୍ଟ ଦେଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଜଗିଛି ଓଡ଼ିଶା। ଆନ୍ଧ୍ର ବିବ୍ରତ, କୋଟିଆ ପ୍ରବେଶ ଉଦ୍ୟମ ବିଫଳ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନାକୁ ଜବରଦସ୍ତ ସଫଳତା, 7 ବର୍ଷରେ ଖୋଲିଛି 44 କୋଟି। ଦୀପାବଳିଠାରୁ ବଜାରରେ ମିଳିବ ଜିଓ ଫୋନ୍ ନେକ୍ସଟ। ଅର୍ଥ ସଙ୍କଟରେ ଆଫଗାନିରେ ତାଲିବାନ ସରକାର, ଶ୍ରମ ବଦଳରେ ଶ୍ରମିକଙ୍କୁ ଦେଉଛି କେବଳ ଗହମ। ରାଜଧାନୀକୁ ଅଚଳ କରିଦେଲେ ଡ୍ରାଇଭର। ଡ୍ରାଇଭର ମହାସଂଘର ଆନ୍ଦୋଳନ ଯୋଗୁଁ ପ୍ରାୟ 4 ଘଣ୍ଟା ଧରି ଟ୍ରାଫିକ୍ ଜାମ୍। କେନ୍ଦ୍ର କୋଇଲା ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କଲେ। ସୁନ୍ଦରଗଡ଼ରେ ଆଇଏମ୍ଏସ୍ ସ୍ୱଚ୍ଛ ଶକ୍ତି ସେସ୍ର 60% ଅଂଶୀଦାର ପାଇଁ କଲେ ଦାବି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଲାଇଭ୍।